ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/4/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ଶିଶୁ ବାଟିକା 3 ପିଲାଙ୍କର ୟେଲୋ କୋଡ଼୍ ଗୁଡ଼ିକ ଏହି ଶିକ୍ଷକ ସହାୟିକା ପୁସ୍ତିକାରୁ ବ୍ୟବହାର କରାଯାଇଛି ଏବଂ ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ବ୍ୟବହାର କରାଯାଏ। ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରାଯାଇଛି। 22/4/2025 ମଙ୍ଗଳବାର, ଶ୍ରେଣୀ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ। 6:30ରୁ 6:45 ପ୍ରାର୍ଥନା, ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଶିଶୁ ବାଟିକା 3 ଓ ପ୍ରଥମ ଶ୍ରେଣୀ ପିଲାଙ୍କର ସର୍କଲ ସମୟର କାର୍ଯ୍ୟ ରହିଛି। ମୁକ୍ତ ବାର୍ତ୍ତାଳାପ, ଶାରୀରିକ ବିକାଶ, ବିକାଶର ଦିଗ। ମୁଖ୍ୟ ଧାରଣା ରହିଛି ହାତ ଓ ଗୋଡ଼ର କାମ କହିବେ। ଶିକ୍ଷଣ ଫଳାଫଳ ରହିଛି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ କହିବା ସହ ସେମାନଙ୍କର କାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.5। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ଶିକ୍ଷାର୍ଥୀଙ୍କୁ ନିଜ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାମ କହିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2 ରହିଛି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 7 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 18 ପୃଷ୍ଠାରେ ରହିଛି। ହାତର କାର୍ଯ୍ୟକୁ ହାତ ଚିତ୍ର ସହ ଏବଂ ଗୋଡ଼ର କାର୍ଯ୍ୟକୁ ଗୋଡ଼ ଚିତ୍ର ସହ ଯୋଡ଼। ଏଥିପାଇଁ TLM ରହିଛି ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର, ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା ନେବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ରେ ମୌଖିକ ଭାଷାର ବିକାଶ, ଦ୍ୱିତୀୟ ଶ୍ରେଣୀ ବେଲୁନ ବାଲା DG 2। ମୁଖ୍ୟ ଧାରଣା ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ଶିକ୍ଷାର୍ଥୀଙ୍କୁ ବେଲୁନ ବାଲା କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଆମର ବେଲୁନ ବାଲା କବିତା ପୋଷ୍ଟର ନେବା। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଶିଶୁ ବାଟିକା 3। ବିଷୟ ରହିଛି ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ରହିଛି ଲମ୍ବା ଛୋଟର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ରହିଛି ଲମ୍ବା ଛୋଟ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8 C 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଖାଇ ଲମ୍ବା ଛୋଟ ଚିହ୍ନଟ କରାଇବା। ଏଥିପାଇଁ TLM ରହିଛି ଲମ୍ବା ଛୋଟ ପେନସିଲ୍, ବଡ଼ ଓ ଛୋଟ ପେନସିଲ୍ ନେବା, ବଡ଼ ଓ ଛୋଟ ଚକ୍ ଖଡ଼ି ନେବା। ଏଭଳି ଚକ୍ ଖଡ଼ି ଦେଖାଇ ଲମ୍ବା କେଉଁଠି, ଛୋଟ କେଉଁଠି ପଚାରିବା। ଦ୍ୱିତୀୟ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ପ୍ରସଙ୍ଗ ମୋ ଶରୀର। ଆମର ସାପ୍ତାହିକ ପୁନରାଲୋଚନା କରିବା ଦିବସ 6ରେ। DG 1 ବିକାଶ ଦିଗ। ମୁଖ୍ୟ ଧାରଣା ରହିଛି ଏକ ସମୟରେ ନିର୍ଦ୍ଦେଶାବଳୀ ଏବଂ ସରଳ ନିୟମ ଅନୁସରଣ କରିବା, ଧଳା କଳା ଜିନିଷର ନାମ କହିବା। ଆମେ ସପ୍ତାହ ସାରା ଯାହା 5 ଦିନ ପଢ଼ିଥିବା, ତାର ଆଜି ପୁନରାଲୋଚନା କରିବା ବା ସାପ୍ତାହିକ ଆକଳନ କରିବା। ଶିକ୍ଷଣ ଫଳାଫଳ ରହିଛି କିଛି ସାଧାରଣ ବ୍ୟାୟାମ କରିପାରିବେ, ଧଳା କଳା ଜିନିଷର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ଆମର HW 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସୂଚନା ଅନୁଯାୟୀ କାର୍ଯ୍ୟ କର। ଅଣ୍ଟା ନଇଁବା, ଡେଇଁବା, ଚକା ମାଡ଼ି ବସିବା, ଗୋଡ଼ ଲମ୍ବାଇବା, ଆମେ ଯାହା କହିବା ପିଲାମାନେ ସେୟା କରିବେ। ସେ ଅନୁଯାୟୀ ସେମାନଙ୍କୁ ମାର୍କ ଦେବା। ସାପ୍ତାହିକ ଆକଳନ ଖାତାରେ ଏଇ ମାର୍କ ଗୁଡ଼ିକ ମଧ୍ୟ ଚଢ଼େଇବା। ଶିକ୍ଷଣ କାର୍ଯ୍ୟ 2 ରହିଛି ବିଭିନ୍ନ ବସ୍ତୁ ଦେଖାଇ ତାର ରଙ୍ଗ ପଚାରିବି। ଟଗର ଫୁଲର ରଙ୍ଗ କ'ଣ, ମଲ୍ଲି ଫୁଲର ରଙ୍ଗ କ'ଣ, କୋଇଲାର ରଙ୍ଗ କ'ଣ, କଳା ରଙ୍ଗ ଦେଖେଇକି ଏହାର ରଙ୍ଗ କ'ଣ, ଏଇଭଳି ପଚାରିବା। ଏଥିପାଇଁ TLM ରହିଛି ଟଗର ଫୁଲ, ମଲ୍ଲି ଫୁଲ, କୋଇଲା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ପିରିୟଡ଼ରେ ରହିଛି ଡିକୋଡ଼ିଂ ଓ ଲିଖନ। ଦ୍ୱିତୀୟ ଶ୍ରେଣୀ, ବିଷୟ ହେଉଛି ଭାଷା, ପ୍ରସଙ୍ଗ ହେଉଛି କହିଲ ଦେଖି, ବିକାଶ ଦିଗ ହେଉଛି ଭାଷାଗତ ବିକାଶ, ମୁଖ୍ୟ ଧାରଣା ହେଉଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହୁଛି ପ୍ରତି ଶିକ୍ଷାର୍ଥୀ ମନକୁ କବିତାଟି ଗାଇପାରିବେ। ୟେଲୋ କୋଡ଼୍ ରହୁଛି CG ECL 1 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହୁଛି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଛିଡ଼ା କରାଇ କବିତାଟିକୁ ସ୍ୱରରେ ଅଭିନୟ ସହ ଗାଇବାକୁ ନିର୍ଦ୍ଦେଶ ଦେବି। କହିଲ ଦେଖି କବିତାଟି ପ୍ରତି ଶିକ୍ଷାର୍ଥୀ ଗାଇବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 2 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବା। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 12 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆମର ଏଇଟା ସାପ୍ତାହିକ ଆକଳନ।
ଗୋଟେ ରେଜିଷ୍ଟର କରିନେବେ, ତା ଦେହରେ ପିଲାର ନାଁ ରହିବ, ତାପରେ 28 ସପ୍ତାହ ରହିବ, କଲମ 28ଟା ରହିବ, ସପ୍ତାହ 1, ସପ୍ତାହ 2 ଏଇଭଳି ରହିବ। ସେଥିରେ ସାପ୍ତାହିକ ଆକଳନରେ ଯାହା ରଖିଥିବ ସେଇ ଅନୁସାରେ ମାର୍କ ଲେଖିବା। ଏଥିପାଇଁ କୌଣସି ପ୍ରଶ୍ନ ତିଆରି କରିବେ ନାହିଁ। ଏହା ଆମର କାର୍ଯ୍ୟପୁସ୍ତିକାରେ ରହିଛି, ଭାଷା କାର୍ଯ୍ୟପୁସ୍ତିକାରେ 12 ପୃଷ୍ଠାରେ। ତାପରେ ରହିଛି ତୃତୀୟ ପିରିୟଡ଼, 8ଟା 15ରୁ 9ଟା। ଶିଶୁ ବାଟିକା 3 ପିଲାଙ୍କର ରହିଛି ବିଷୟ କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶ ଦିଗ ରହିଛି କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ରଙ୍ଗର ରଙ୍ଗୀନ କାଗଜକୁ ନେଇ କୋଲାଜ ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଆମ୍ବ ଚିତ୍ର ମଧ୍ୟରେ ରଙ୍ଗୀନ କାଗଜର ଟୁକୁରା ଅଠା ସାହାଯ୍ୟରେ ଲଗାଅ। ଏଇଭଳି ଆମ୍ବ ଚିତ୍ର ଦେଇଦେବା ଆଉ ହଳଦିଆ ଏବଂ ସବୁଜ ରଙ୍ଗର କଟା ଦେଇଦେବା ରଙ୍ଗୀନ କାଗଜ ଗୁଡ଼ିକ, ସେମାନେ ଅଠା ଦେଇକି ଲଗେଇବେ। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ, ହଳଦିଆ ଆଉ ସବୁଜ ରଙ୍ଗର ରଙ୍ଗୀନ କାଗଜ ଟୁକୁରା ନେବା, ତା ସହିତ ଅଠା। ପ୍ରଥମ ଶ୍ରେଣୀ ପିଲାଙ୍କର ତୃତୀୟ ପିରିୟଡ଼ ରହିଛି ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ରହିଛି ଆମ ଶରୀର, DG 2। ଏହାର ସାପ୍ତାହିକ ପୁନରାଲୋଚନା କରିବା ବା ସାପ୍ତାହିକ ଆକଳନ। ମୁଖ୍ୟ ଧାରଣା ରହିଛି ଶିକ୍ଷକ ସାଙ୍ଗସାଥି ବୟସ୍କ ବ୍ୟକ୍ତିମାନଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷଣ ଫଳାଫଳ ରହିଛି ଶରୀରର ବିଭିନ୍ନ ଅଙ୍ଗ ଓ ସେମାନଙ୍କର କାମ କହିପାରିବେ। ୟେଲୋ କୋଡ଼ ରହିଛି ECL 1, ECL 1.3.4ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲା ଛିଡ଼ା ହୋଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ କହିବା ସହ ସେମାନଙ୍କର କାମ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଗଣିତ, ଚିତ୍ରକୁ ଚିହ୍ନିବା, DG 3। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଆକୃତିର ରଙ୍ଗୀନ କାଗଜର ଖଣ୍ଡ ଦେଇ ଅଠା ଲଗାଇ ବିଭିନ୍ନ ଚିତ୍ର କରିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2 ରହିଛି ଆମର ମାନ ନିର୍ଦ୍ଧାରଣ କରିବା, ସାପ୍ତାହିକ ଆକଳନ। ସପ୍ତାହ 2 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 20 ପୃଷ୍ଠାରେ ରହିଛି। ଏଥିପାଇଁ ସବୁ TLM ରହିଛି ଏଇଭଳି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ବୃତ୍ତ, ଅଣ୍ଡାକୃତିର ରଙ୍ଗୀନ କାଗଜ ଖଣ୍ଡ ଦେବା, ସେମାନେ ତାକୁ ବ୍ୟବହାର କରି ଏଇଭଳି ଚିତ୍ର ଅଙ୍କନ କରିବେ, ଅଠା ଦେଇକି ଲଗେଇକି ଏଇଭଳି ଚିତ୍ର ପ୍ରସ୍ତୁତ କରିବେ। ତା ସହିତ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତାପରେ ରହିଛି ଆମର 9ଟାରୁ 9ଟା 45 ଭୋଜନ ବିରତି। ବର୍ତ୍ତମାନ ଆମେ ଦେଖିବା ଆମର ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30। ଶିଶୁ ବାଟିକା 3 ପିଲାଙ୍କର ରହିଛି ଭାଷା, ଭାଷାଗତ ବିକାଶ, ବିକାଶ ଦିଗ। ମୁଖ୍ୟ ଧାରଣା ରହିଛି କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ତାପରେ ୟେଲୋ କୋଡ଼ ରହିଛି CG 10 C 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା କବିତାଟିକୁ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଷୟ ମୋ ଶରୀର, ସାପ୍ତାହିକ ପୁନରାଲୋଚନା, DG 3। ବସ୍ତୁଗୁଡ଼ିକୁ ତିନୋଟି ଲକ୍ଷଣ ଆକୃତି, ରଙ୍ଗ, ଆକାର ଆଧାରରେ ତୁଳନା ଓ ବର୍ଗୀକରଣ। ଶିକ୍ଷଣ ଫଳାଫଳ ରହିଛି ଆଗ ପଛ, ଭିତର ବାହାର, ତଳ ଉପର କହିପାରିବେ। ତାର ୟେଲୋ କୋଡ଼ ରହିଛି IL 3.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଆମର ବିଭିନ୍ନ ପ୍ରଶ୍ନ ପଚାରିବା। ପାଖ ଜିନିଷରେ ରଙ୍ଗ ଦିଅ, ଦୂର ଜିନିଷରେ ଗୋଲ ବୁଲାଅ। କିଛି ଚିତ୍ର ଦେଇ ଦେଇଥିବା, ଗଛ ପାଖରେ କେଉଁଟା ଅଛି, ଗଛ ଦୂରରେ କେଉଁଟା ଅଛି, ସେ ପାଖ ଚିତ୍ରରେ ପାଖ ଜିନିଷରେ ରଙ୍ଗ ଦେବେ, ଦୂର ଜିନିଷକୁ ଗୋଲ ବୁଲେଇବେ। ସେଭଳି 2 ନମ୍ବରରେ ଦେବା, ଉପରେ ଥିବା ଜିନିଷରେ ଠିକ୍ ଚିହ୍ନ ଦିଅ। ଟେବୁଲ ଉପରେ ଥିବ, ଟେବୁଲ ତଳେ ଥିବ, ଯେଉଁଠି ଉପରେ ଥିବ ସେ ଠିକ୍ ଚିହ୍ନ ଦେବ। 3 ନମ୍ବର ରହିଛି ଭିତରେ ଥିବା ଜିନିଷକୁ ଗୋଲ ବୁଲାଅ। ବ୍ୟାଗ୍ ଭିତରେ ପେନ୍ ଥିବ, ବ୍ୟାଗ୍ ବାହାରେ ପେନ୍ ଥିବ, ବ୍ୟାଗ୍ ଭିତରେ ପେନ୍ ଥିବାକୁ ସେ ଗୋଲ ବୁଲେଇବ। ଏଇଭଳି କିଛି ପ୍ରଶ୍ନ ଦେବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ରହିଛି ଚତୁର୍ଥ ପିରିୟଡ଼ରେ ପରିବେଶ କହିଲ ଦେଖି, DG 3। ପଶୁପକ୍ଷୀଙ୍କ ସ୍ୱର ନିଜ ଅନୁଭୂତିରୁ କହିବେ। ପଶୁପକ୍ଷୀଙ୍କ ସ୍ୱର ନିଜ ଅନୁଭୂତିରୁ କହିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି କିଏ କାହାର ସ୍ୱର ଗାର ଟାଣି ଯୋଡ଼। ଏଇଭଳି ଦେଇଦେବା କ ସ୍ତମ୍ଭ, ଖ ସ୍ତମ୍ଭ। ଗୋଟିଏ ପଟେ କ ସ୍ତମ୍ଭରେ ରହିବ କୁକୁର, ବିଲେଇ, ଗାଈ, ଛେଳି, ବିଲୁଆ। ଖ ସ୍ତମ୍ଭରେ ରହିବ ସେମାନଙ୍କ ସ୍ୱର, ଉକେ ହୋ, ହମ୍ବା ହମ୍ବା, ଭୋ ଭୋ, ମିଆଉଁ ମିଆଉଁ, ମେ ମେ। ସେମାନେ ଗାର ଟାଣି ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ବିଦାୟ ସମୟର କାର୍ଯ୍ୟ। ପ୍ରତି ଶିକ୍ଷାର୍ଥୀଙ୍କୁ ଦିନ ତମାମ ଶିକ୍ଷଣ କାର୍ଯ୍ୟକୁ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଥିଲା ଆମର 22/4/2025ର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।